ଆସିଲା ସବୁଠୁ ବଡ଼ ଖବର। ତ ଆସନ୍ତା ନଭେମ୍ବର ମାସରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କର ଛାତ୍ରବୃତ୍ତି ଯୋଜନା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଧାରଣତଃ PhD ପ୍ରବେଶିକା ପରୀକ୍ଷା ମାଧ୍ୟମରେ କୃତ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଦ୍ୱାରା ବିଚ୍ଛିନ୍ନ ହୋଇଥିବା ଏହି ଛାତ୍ରବୃତ୍ତି ଯୋଜନା ନୂତନ 2023-24 ଶିକ୍ଷାବର୍ଷ ପାଇଁ ଆରମ୍ଭ ହେବ। UGC CSC ଢାଞ୍ଚାରେ ଏହିପରି ଏଥିରେ ମଧ୍ୟ ପ୍ରଶ୍ନପତ୍ର ମଲ୍ଟିପୁଲ୍ ଚଏସ୍ ଆସିବ। ମାତ୍ର କୌଣସି ଭୁଲ ଉତ୍ତର ନେଗେଟିଭ୍ ମାର୍କିଂ ରହିବ ନାହିଁ। ତେବେ ଯେଉଁମାନେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ପାଣ୍ଠି ଏଜେନ୍ସିରୁ କୌଣସି ଶିକ୍ଷାବୃତ୍ତି ପାଇପାରୁନାହାନ୍ତି, ସେଇମାନଙ୍କୁ ଏହି ଫେଲୋସିପ୍ ପ୍ରଦାନ କରାଯିବ। ଏହି ନୂତନ ଫେଲୋସିପ୍ କାର୍ଯ୍ୟକ୍ରମ 5 ବର୍ଷ ପାଇଁ ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟରେ PhD କରୁଥିବା 30,300 ଛାତ୍ରଛାତ୍ରୀମାନଙ୍କୁ ମାସିକ ଫେଲୋସିପ୍ ଅନୁଦାନ ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବିଷୟଗୁଡ଼ିକ ପାଇଁ ଯଥାକ୍ରମେ 50,000 ଏବଂ 30,000 ଟଙ୍କା ପାଇବେ। ତେବେ ଏହି ଫେଲୋସିପ୍ ହେଉଛି OURRP ଯୋଜନାର ଏବେ ଏକ ଅପଡେଟ୍ ସଂସ୍କରଣ, ଯାହା ବର୍ତ୍ତମାନ କେବଳ ନେଟ୍ ଯୋଗ୍ୟ ରିସର୍ଚ୍ଚ।